Hi, good morning, welcome to Alok Sahu vlog. କାଲିର ଭିଡ଼ିଓରେ ତ ଆପଣମାନେ ଦେଖି ସାରିଥିବେ ଯେ ଆମେ ସୁଟିଂ ଲାଗି ଆସିଥିଲୁ ଆଉ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଆଉ ମା ସକାଳୁ ଫୋନ୍ କଲାନ ମୋତେ, ମୁଇଁ ସମ୍ବଲପୁରନୁ ବାହାରିଲିନ, ତୁଇ ବି ଆ ବୋଲି। ତ ଏବେ ଏଇଟା ମୋର୍ ବଡ଼ ମା ଘନେ ରାତି ରହିଲୁ କାଲିକା, ଆଉ ଏବେ ସକାଳୁ ବାହାରି କରି ଏଇଟା ଯାଉଛୁଁ। ଆଉ ବିଷ୍ଣୁକେ ଭଲ ଲାଗିଗଲା, ସିଆଡ଼େ ଭିଡ଼ିଓ ବନଉଛନ୍। କାଲି ଗଲା ବେଲେ ବି ବନେଇଥିଲେ, ଆଇଲା ବେଲେ ବି। ଆଉ ଏଇଟା ମୁଇଁ ଛତିଶଗଡ଼ ବର୍ଡ଼ର ନେ ଅଛେ, ଦେଖୁଥିବେ। ଆଉ ଗୋଟେ କଥା କହେମି, ସେ ଛତିଶଗଡ଼ ଯେନୁ ବର୍ଡ଼ର ଷ୍ଟାର୍ଟ ହେଇଛି ସିଆଡ଼େ ପିଚୁ ରୋଡ଼, ଏଇଟା ଓଡ଼ିଶାର ଦେଖ ପୁରା କେନ୍ତା ହାଲ ହେଇଯାଇଛି ପୁରା। କାଁ କର୍ମା କହ। ଆଉ ମୁଇଁ ଯେନ୍ଠାନେ ଅଛେ କି ଏଇଟା ଛତିଶଗଡ଼ ବର୍ଡ଼ର ସିଆଡ଼େ। ତାପରେ ଇଆଡ଼େ ଗୋଟେ ଦୁଇଟା ରାସ୍ତା ଯାଇଛି, ଗୋଟେ ସୁନ୍ଦରଗଡ଼ ଯାଇଛେ ଆଉ ଗୋଟେ ଝାରସୁଗୁଡ଼ା, ମାନେ ପୁରା ତିନ୍ ଖୁଣ୍ଟିଆ ଜାଗା ନ ଅଛେ। ତ ଆମେ ଏବେ ଯିମୁ କୁଇଲି ଘୋଘର୍। କୁଇଲି ଘର ବିଷ୍ଣୁ କାଇଁଛେ ଆମର ଏରିଆକେ ବେଲେ ସବୁଆଡ଼େ ବୁଲେଇ ବୁଲା କରି ନେମି କୁଇଲି ଘର। ତାପରେ ଫେର୍ ମୋର୍ ମାମୁଁ ଘର ଯିମୁ। ଆଉ ମୋର୍ ମାମୁଁ ଘର ହେନୁ ଗଲା ପରେ ପିକୋଲ୍ ଘୋଘର୍ ଅଛେ। ତାପରେ ମୋର୍ ମାମୁଁ ଘର ଗାଁ ଏରିଆ ଟିକେ ବୁଲମୁ ଆଉ ସବୁଆଡ଼େ ବୁଲି ବୁଲା କରି ଯିମୁ। ବାକି ସେ ପିକୋଲ୍ ଘୋଘର୍, ତାପରେ ମୋର୍ ମାମୁଁ ଘର ଗାଁ ଏରିଆ ଯିମୁ ବେଲେ ମୋର୍ ମା ସବୁ କିଛି ଜାନ୍ସି ବେଲେ ତୁଇ ହେଲେ ଆ କହିଛେଁ। ଆଜକା ବସ୍ ସେ ବାହାରିଲାନ ଆଉଛେ ସିଆଡ଼ୁ, ଆମେ ବି ଇଆଡ଼ୁ ଯାଉଛୁଁ। ତ ଇ ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ହେବା, ଆଉ ଭିଡ଼ିଓରେ ଯୋଡ଼ି ରହୁନ୍ ଆଉ ଜାନବେ ଅନେକ କଥା ଆପଣମାନେ ବି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଯିମା। ଆମେ ଏଇଟା ଛତିଶଗଡ଼ ଆଡ଼େ ଯାଉଛୁଁ, ଇ ଭୁଜନି ଆଡ଼େ ଯିମୁ ଆମେ। ଏଇଟା ଝାରସୁଗୁଡ଼ା ରାସ୍ତା, ଆଉ ଏଇଟା ହଉଛେ ଲିପସପାଲି ରାସ୍ତା, ଯେନ୍ଟା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେ। ଆଉ ଏଇଟା ଆମେ ପଚଗାଁ ସାଇଡ୍ ଯାଉଛୁଁ ଏଇଟା। ଏଇଟା ପୁରା ସାଇକେଲ ଷ୍ଟାଣ୍ଡ ହେ ସେଇଟା। ଆଦେ ମାକଡ଼ ଦେଖ, ଡରବନି ହେ, ଡରଲେ ଧୁମ୍ ଡରାସନ୍। ଏଥର ଏଇଟା ସେ ଶିବରାତ୍ରି ଥିଲା କି ନି? ଏଇଟା ହେତିଲେ ହେନ୍ତା କେଜଡ଼ା ହେଇଛେ ଦେଖ। କେତେଟା ମାକଡ଼ ଦେଖୁଛ ତ। ତ ଏଇଟା ଆମେ କୁଇଲି ଘର ପହଞ୍ଚି ଗଲୁନ। ଆଉ ଯେଉଁ ଭିତରକେ ଫେର୍ ମାନେ କୁଇଲି ଘର ତ ଦୁଇ ତିନିଟା ଭିଡ଼ିଓ ମୁଇଁ ସାୟଦ ବନେଇ ସାରିଲିନ, ଫେର୍ ବି ଆଜି ଦିନଟା ଏନ୍ଜୟ କରୁ। ଆଉ ଶିବରାତ୍ରି ବେଲେ ତ ଏଠାନେ ବହୁତ ଭିଡ଼ ହେଇଥିଲା, ସେଥିଲାଗି ଟିକେ କେଜଡ଼ା ଗୁଜଡ଼ି ହେଇଛି ଏখাନେ। ଆଉ ପାଏନ୍ ଭିଲ୍ ପଡ଼ୁଛି, ସାଉଣ୍ଡ ଆଉଛେ, ତ ତଲକେ ଯିମା ଯୁ ଏବେ। କୁଇଲି ଘର ନେ ଏବେ ଏନ୍ଜୟ ତ କରୁଛୁଁ, ଆଉ ମନ୍ଦିର ଦର୍ଶନ ଭିଲ୍ କରି ସାରିଲୁନ, ଗୋଟେ ଇଣ୍ଟରଭ୍ୟୁ ନେଇ ସାରିଦେଲୁନ। ଆଉ ଭିଲ୍ ଯେନ୍ ମାନେ ଦେଖି ଦୁଖା ଆସିଛନ୍ ସେମାନଙ୍କର ଭିଲ୍ ପଚରାବାର ଅଛି। କେନ୍ତା ବିଷ୍ଣୁ, ଭଲ ଲାଗୁଛେ ତ?
ହଁ, ବହୁତ ବଢ଼ିଆ ଆସୁଛେ, ପୁରା ଜାଗା ବି ମସ୍ତ ହେଇଛେ।
ଆଉ ଉପଭୋଗ କରୁଛୁ ଇନିର୍ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଯେନ୍ଟା ଫୁଲ୍ ଭିଡ଼ିଓ ଆସବା ସେଟା ଆପଣମାନେ ପାହାତିରେ ଦେଖିପାରବେ। ତ ଏବେ ଇନ ଟିକେ ବୁଲା କିନ୍ଦ୍ରା କରସୁଁ, ତାପରେ ଫେର୍ ଲେଟ୍ ହେଲାନ, 12 ପାସ୍କେ ବଜିଗଲାନ, ଆମକୁ ଯିବାର୍କେ ପଡ଼ବା। ତ ଆମେ କୁଇଲି ଘର ବୁଲି ସାରିଦେଲୁ ନା, ମୋର୍ ମା ଥର ଥର ଫୋନ୍ କରୁଛେ, ମୁଇଁ ଆଇଲିନ ଆ ଆ ବୋଲି। ଆଉ ଲଖନପୁର ନେ ସେ ଥିବା, ଏବେ ବାହାରୁଛୁ ଇନୁ, ଜଲ୍ଦି ପହଞ୍ଚି ଭିଲ୍ ଯିମୁ। ଆଉ ଏବେ 12 ମାନେ 12:15 ହେଇଗଲାନ, ଆଉ ହେନ୍ତା ହରବର ଅଛି କହ ତ, ନହେଲେ ଆଉ ଅଟକି ଦିତୁ, ଆଉ ମାନେ ଯିବାର୍ ଲାଗି ମନ୍ ବି ନି ଲାଗବାର୍ କୁଇଲି ଘରନୁ। ଏଇଟା ଅଛୁ ତ ଯୋଉ ଏବେ ଯିମା ମୋର୍ ମାମୁଁ ଘର, ଆଉ ତାପରେ ଯିମୁ ପିକୋଲ୍ ଘୋଘର୍ ସେଠାନୁ। ଦେଖ, ଲେଖା ହେଇଛେ ପିକୋଲ୍ ଘୋଘର୍। ଆମେ ସେ କୁଇଲି ଘର ଯେନ୍ ଯାଇଥିଲୁ ଆଜି ଭିଡ଼ିଓ କରି, ସେନୁ ପଲେଇ ଆସିଲୁ। ଆଉ ମୋର୍ ମାକେ ଲଖନପୁରନୁ ନେଇକରି ଆସିଲୁ। ଆଉ ଏଇଟା ଆଉ ଗୋଟେ ଭିଡ଼ିଓ କରବାର ଥିଲା, ମୋର୍ ମାଉସୀ ଏଇଟା ଉବାସିନୀ ଭଇଁସା, ମୋର୍ ମାମୁଁ ଘରର ଗାଁର ମାଉଲି ବେନ୍ନାର, ତ ତାକର ଇଣ୍ଟରଭ୍ୟୁ ଗୋଟେ ନେବାର ଥିଲା, ସେଟା ପାହାନ୍ତି ଚ୍ୟାନେଲରେ ଆସବା, ଆପଣମାନେ ଦେଖି ସାରବେ। ମା, କାଣା କହିବୁ କହ?
କାଣା କହିମି, ଉବାସିନୀ ମୋ ଛୁଆ ଦିନର୍ ସାଙ୍ଗ ବି, ବହୁତ ସାଙ୍ଗ ହେଇଥିଲୁ, ଏକେ ସାରି ପଢୁଥିଲୁ, ଏକେ ସାରି ମଜା ବି ପରୀକ୍ଷା ଦେଇଥିଲୁ। ଛୋଟ ବେଲେ ବହୁତ ସାଙ୍ଗ ହଉଥିଲୁ, ଆଉ ସବୁବେଲେ ମନେ ରଖିଛୁଁ ସେ ବି ମୁଇଁ ବି।
ମୁଇଁ ବ୍ଲଗ୍ ଚ୍ୟାନେଲ୍ ଖୋଲିଲା ବେଲେ ମୋର୍ ମା କହୁଥିଲା ଗୋଟେ ଭିଡ଼ିଓ କର୍ମା କର୍ମା ବୋଲି, ଲେକିନ୍ ଏଇଟା ପାହାନ୍ତି ଚ୍ୟାନେଲ୍ ଖୋଲିଲୁ ବେଲେ ଝାରସୁଗୁଡ଼ାର ପହେଲା କରୁଛେଁ ଏଇଟା ବେଲେ ମୁଇଁ ତାକର ତା ପହେଲା ଏଇଟା ନେଉଥିଲି ଆଉ ବହୁତ ଖୁସ୍ ଲାଗଲା। ଆଉ ଯେନ୍ଟା ହେଲେ ଫୁଲ୍ ଭିଡ଼ିଓ ଆସବା ସେଟା ପାହାନ୍ତି ଚ୍ୟାନେଲରେ ଦେଖିବେ, ମାନେ ପାଲା ତାପରେ କେନ୍ତା ଗାଇଲେ, କେନ୍ତା ଆଗକେ ଗଲେ ସେ ସବୁ।
ମୋର୍ ପୁଅ ବି ଗୋଟେ ଗୀତ କଳାକାର ଆଉ ମୋର୍ ସାଙ୍ଗ ବି କଳାକାର, ମୁଇଁ ଭାରି ଖୁସି ହେଇଯାଉଛେଁ। ତ କେନ୍ତା ଲାଗୁଛି ବାସନ୍ତୀ?
ମତେ ଭଲ୍ ଲାଗୁଛି। ଆମେ ଦୁହେଁ ପଢ଼ିଆ ବେଲେ ସାଙ୍ଗ ଥିଲୁ, ଏଛେନ୍ ଫେର୍ ତାର୍ ପୁଅର ସ୍ନେହ ଆଉ ତାପରେ ଭଲ୍ କରି ଅଛି ବେଲେ ମତେ ଫେର୍ ଖୁସି ଲାଗୁଛି। ମୋ ସାଙ୍ଗଟା ଖୁସି ଅଛି, ଆଉ ଯେମିତି ହେଲେ କଳାକାର ମାନଙ୍କୁ ଖୋଜି ଖୋଜି ତାର୍ ପୁଅକେ ଏମିତି ଆଇଡ଼ିଆ ଦେଉଥାଉ କହୁଛେଁ।
ତୁମମାନଙ୍କର ଆଶୀର୍ବାଦ ଥିଲେ ସବୁବେଲେ ହେବା ଆଉ କାଣା।
ଇଟା ଏବେ ଇନ ଭିଡ଼ିଓ କରି ସାରିଦେଲୁ ନା, ଏବେ ଇନ ସେ ପିକୋଲ୍ ଘୋଘର୍ ଅଛି, ସେଆଡ଼େ ଭିଲ୍ ଯିମୁ, ମାନେ ସେନ ଜଙ୍ଗଲ ଭିତରେ ଗାଁ ଅଛି, ସେଟା ସବୁ ଟିକେ ଦେଖାବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ସେନକେ ଗଲେ ବି ଆପଣମାନଙ୍କୁ ଦେଖାମୁ।
ତଲେ ପାଏନ୍ ଲହକି କରି ଯିବ।
ଗାଡ଼ି ନି ଯାଏ।
ଇବା ପୁରା ଏନ୍ତା ହିଁ ନି ଥାଇ, ପୁରା ସବୁ ଚେଞ୍ଜ ହେଇଗଲାନ।
ଅଟକ।
ଝାପି ଦର। ବୋଇଲେ ଇଟା ପିକୋଲ ନୁହେଁ, ଇଟା ଝାପି ଦର ଏନି। ପିକୋଲ ଘୋଘର୍ ଲାଗି ଇଟା ରାସ୍ତା ବନିଛେ, ନାହେଲେ ନି ଫିର୍ ବନିଥିତା।
ଓଡ଼ିଶା ଟୁରିଜମ ବାଲେ ବନେଇଛେ।
କେତେ ଆମେ 18 ଦିନ ହେବାର୍।
ତ ଆମେ ପିକୋଲ ଘୋଘର୍ ନିକେ ପଲେଇ ଆସୁନ, ପୁରା ଜଙ୍ଗଲ, କେତନି କେତେ ଜଙ୍ଗଲ ଭିତରକେ। ଆଉ ଇ ଜଙ୍ଗଲ ଡେଗଲେ କିନି ମୁଇଁ ଯେନ୍ ବ୍ଲଗ୍ରେ ଦେଖେଇଥିଲି ସେଟା, ସେ ଯେନ୍ ବିକ୍ରମ ଖୋଲ ନି ଦେଖେଇଥିଲି କେଁ? ବିକ୍ରମ ଖୋଲି ଜଙ୍ଗଲ ଡେଗଲା ପରେ ପଡ଼୍ସି। ମୋର୍ ମା ଘରେ ଆଘ ଇ ବାଟେ କରି ଚାଲତେଲ୍ ଚାଲତେଲ୍ ଯାଉଥିଲେ ପିକୋଲ ଘୋଘର୍ ଦୁ କରି। ବାକି ଏବେ ସେ ଫାଲ୍ଦି ଭିଲ୍ ରାସ୍ତା ବନିଗଲାନ, ସେ ମାନେ ଗିରିଙ୍ଗିଲା ଗାଁ ଦୁ ଆଉ ପିକୋଲକେ ଭିଲ୍ ଇଟା ରାସ୍ତା ବନିଗଲାନ। ଆଉ ଆସ୍ଲା ବାଟେ ଯେନ୍ ଦେଖଉଥିଲି, ମୁଇଁ ଛୁଆ ଥିଲା ବେଲେ ଇନକେ ଆସୁଥିଲି, ବାକି ଏବେ ଆସିକରି ବହୁତ ଖୁସ୍ ଲାଗୁଛେ। ମତଲବ ଛୁଆ ଥିଲା ବେଲେ ଯେନ୍ ଜୋର୍ ଜୁରା ଥିଲା, ସେତେବେଲେ ଭଲ୍ ଲାଗୁଥିଲା, ଲେକିନ୍ ଲୋକଙ୍କର ଆସ୍ବାର୍ ଲାଗି ସୁବିଧାଟା କରାହଉଛେ, ଏବେ ଧୀରେ ଧୀରେ କରି ହଉଛେ ଆଉ ଖୁସ୍ ଲାଗୁଛେ ସେଟା। ମାନେ ସବୁ କିଛି ତ ନୁହେଁ ହୁଏ, ଧୀରେ ଧୀରେ କରି ହଉଛେ। ତ ଏଇଟା ମୁଇଁ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେଁ। କେନ୍ତା ଲାଗୁଛେ ଏଛେନକା? ମାନେ ହେତେ ବରଷ ପରେ ଆଇଲୁ?
ବହୁତ ବରଷ ପରେ ଆଇଲି ବାବୁ।
ବେଲେ ଏନ୍ତା ଥିଲା ଆଘ କି?
ନି ଥାଇ ବାବୁ, ଚାଲି ଚାଲି ଆସୁଁ ଯେ ପୁରା ବେଲେ ଲାଗେ, ଥକି ଯାଉଁ। ଆଉ ଏଖେନକା ତ ପୁରା ବ୍ରିଜ୍ ବନି ଯାଇଛେ ଜାଗା ଜାଗା, ଦୁଇ ତିନିଟା ବ୍ରିଜ୍ ଦେଇକରି ଆସୁଁ।
ସେ ବିକ୍ରମ ଖୋଲ ଯେନ୍ ଆମେ ଯାଇଥିଲା, ହେଟା କେନ୍ତି ଯାଏସନ୍ କହୁଥିଲି?
ଘରନୁ ଆସ୍କେ ରାସ୍ତା ଅଛି, ଏଇ ରାସ୍ତା ଥି ବିକ୍ରମ ଖୋଲ ଅଛି।
ହେ ଯେନ୍ ଗୁଟେ ଅଛେ ରାସ୍ତା ହେଟା?
I road ଆମେ ଚାଲି ଚାଲି କରି ବିକ୍ରମ ଖୋଲ ଦୁଇ ତିନି ଥର ଯାଇଥିଲି। ଥରେ ମୁଇଁ ପହେଲା ବି ଯାଇଥିଲି, ଯେନ୍ କହିଥିଲି କି ନି? ହଁ। ବିକ୍ରମ ଖୋଲ ଯିବାରଟା, ହଁ। ଇ ରାସ୍ତା ଥି ଚାଲି ଚାଲି ଯାଇଥିଲି।
ଓହୋ। ବୋଇଲେ ଇଟା ହେଦି ଗଲେ ଅଛନ୍ ଲୋକ୍ ଏଛେନ୍ ଯାଏସନ୍?
ହଁ, ସମସ୍ତେ ଯାଏସନ୍ ଚାଲି କରି। ଆଉ ହାତୀ ପଥର ଅଛି, ହାତୀ ଗୁଟେ ବହୁତ ବଡ଼ ସେ ହାତୀ ପଥର ହେଇଯାଇଛି ଯେ 50-100 ଲୋକ୍ ବି ସେ ଭିତରେ ପାଏନ୍ ପଶିଲେ ରହିଯିବେ। ଆଉ କନକା ଯାଏସନ୍ ରାସ୍ତା ଏଇ ଜଙ୍ଗଲ ଭିତରେ, ଷଣ୍ଢ ବଲଦ ପଥର ହେଇଛି, ସେଟା ବି ଦେଖିଛେଁ।
ଇଟା ଆଘ କେନ୍ତା ଥିଲା, ଇ ଯେନ୍ ଇଟା ସବୁ?
ଜାଗାଟା କିନି, ହଁ। ଖାଲି ପାଏନ୍ ଝରୁଥିଲା, ବହୁତ ସୁନ୍ଦର ଦିଶୁଥିଲା। ପହେଲା ନୁ ବି ସମସ୍ତେ ଭୋଜି କରି କରି ଆସୁଛନ୍ ସମସ୍ତେ। ପହେଲା ନୁ ବି ଆଉ ଭୋଜି କରି ଆସନ୍ ଆଉ ସମସ୍ତେ ଖାନ୍ ପିଅନ୍ ରହନ୍। ଏଖେନ୍ ଖାଲି ବ୍ରିଜ୍ ଟିକେ କରିଛି ସରକାର। ଆଉ ଯେତେବେଲେ ପର୍ବତ ପାଏନ୍ ଝରୁଥିଲା ଇନେ, ପାଏନ୍ ଝରୁଥିଲା ଯେ ଖାଲି ପାଏନ୍ଟା ଆସିକରି ଚାପୁଥିଲା ବେଲେ ଇ ପଥରକେ ଖୁରକୁଲି ଖୁରକୁଲି କରି ମୋର୍ ବା ଗଞ୍ଜାମ ଗଅଁତିଆ ଇ ପଥରକେ ଖୁରକୁଲି ଖୁରକୁଲି କରି ଖେତ୍କେ ନେଇଛି ଆଉ 5 ବରଷ ପହେଲା ପାଏନ୍ ମୋର୍ ବା ନେଇଛି।
ବେଲେ ସେଟା ଚାଷ୍ କରନ୍ ଲୋକ୍?
ସେ ଚାଷ୍ କରନ୍ ଲୋକ୍। ପହେଲା ପାଏନ୍ଟା ଏଇ ଜଙ୍ଗଲୁ ପଥରକେ ଖୁଲି କରି ମୋର୍ ବା ପହେଲା ପାଏନ୍ ନେଇଛି।
ବେଲେ ଏଛେନକା 12 ମାସ ପାଏନ୍ ଯାଉଛେ, କେନୁ ଆଉଛେ ପାଏନ୍?
ଯାଉଛେ, କେଭେ ନି ଶୁଖାଇତା।
କେନୁ ଆଉଛେ ପାଏନ୍?
ଜଙ୍ଗଲୁ ପର୍ବତ ଉପରୁ ଆଇଛେ ସବୁ। ଆଉ
ଆଘ ଖେତ୍କେ ଆସ ବେଲେ ଇନୁ ପାଏନ୍ ପିଇ ଦିଅ।
ନାଇଁ, ହଁ। ଏଇ ପାଏନ୍ ଯାଉଛେ, ସେଟା ପିଇବୁ।
ପହଲା 3 ବଜେ ତ ପହଲା ଯାଅ ବାବୁ, ଏଇ ପାଏନ୍ ନି ପିଇବୁ, କେନ୍ତା ହବ?
ହଁ, ପିଇସେ।
କେତେ କଡ଼ା ହେଇଥିଲା ଯେ କହ।
ବହୁତ ବଢ଼ିଆ ଥଣ୍ଡା ଲାଗୁଛି।
ତ ଆମେ ପିକୋଲ ଘୋଘର୍ ବୁଲି ସାରିଦେଲୁନ, ଏବେ 4 ବଜିଛେ, ଆଉ ଯାଉଛୁଁ ଏବେ ସେ ଗାଁକେ, ଯେନ୍ ପିକୋଲ ଗାଁ ଅଛେ, ସେନ ଫେର୍ ଜଣା ଦକୁ ପଚରାମୁ। ଇନିର୍ ବିଷୟରେ ତ ବେଶୀ କିଛି ନାଇଁ ଜାନି, ଆଉ ଯେନ୍ମାନେ ପାଖେ ଆଖେ ରହୁଛନ୍ ସେମାନେ ଜାନୁଥିବେ। ତ ଯାଉଁ ଯିମା, ବହୁତ ଥକା ଲାଗିଗଲାନ ଇନିର୍ କୁଦି ନର୍ଦି କରି କରି କରି। ତ ଯାଉଁ ଏବେ ଯିମା ଗାଁକେ।
ପାଖେ ଅଛନ୍ ଗାଁର।
ସିଟ୍ ଗ୍ରହଣ କର ଇନ। ଇଦି ଆସ, ଇଦି ଆସ, ଇଦି ଆସ। ଦିଆ। ବାଜିଗଲା। ତମର ଖୁରି ଗିନା ଝୁଲା ଟିକେ ଦେଖ।
ଧନ୍ୟବାଦ।
ହଉଥିଲା।
1, 2, 3, ଷ୍ଟାର୍ଟ।
ଆମେ ସେ ପିକୋଲ୍ ଘୋଘର୍ନୁ ଏଛେନ୍ ଆସ୍ଲୁନ ଏଇଟା ସେ ଗାଁକେ, ପିକୋଲ୍ ଗାଁକେ ଯେନ୍ଟା କି। ଆଉ ଆପଣମାନଙ୍କୁ ଇନିର୍ ପରିବେଶ ତ ଦେଖେଇ ସାଇଲିନ। ଆଉ ମୋର୍ ମାକେ ତାର୍ ପୁରୁଣା ଦିନ ୟାଦ୍ ଆଉଥିବା। ମା, ଇନକେ ଆଘ ବହୁତ ଆସୁଥିଲୁ ତମର୍ ଗାଁ ଏଇଟା ବେଲେ କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ ବାବୁ, ମୋର୍ ଛୁଆ ବେଲର୍ କଥା ସବୁ ମନେ ପଡ଼ି ଯାଉଛେ। ଆଉ ଇଟା ଆମର୍ କର୍ମସ୍ଥାନ ଥିଲା ପହେଲାନୁ, ସକାଲୁ ଆଇଲେ ବେଲବୁଡ଼ିଆ ଯାଉଥିଲୁ କାମ ବୁତା କରି କୁରା କରି।
ମୋର୍ ମାମୁଁ ଘରର୍ ଗାଁ ହେଲା ମାଉଲି ବେନା, ଲଖନପୁର ପାଖେ ଅଛି। ବାକି ମାଉଲି ବେନାର ମାନେ ମୋର୍ ଅଜାଟା ପିକୋଲ୍ ଗନ୍ତିଆ ଥିଲା ବେଲେ ତାମାନେ ଆଘ ଇନକେ ସବୁବେଲେ ଆସନ୍, ସକାଲୁ ଆସନ୍ ଯେ ବେଲବୁଡ଼େ ଯାନ୍। ତାକର୍ ଖେତ୍ ଖଲା ସବୁ ଇଠାନେ ଅଛି, ଯେନ୍ ଯାହା ବି ଦେଖୁଛ ଆପଣମାନେ। ତ ଇନି ଲୋକମାନଙ୍କୁ ଗୁଡ଼ା ଦୌଡ଼ି ଜମଉଛୁଁ ଆଉ ପାହାନ୍ତି ଲାଗି ପଚରା ଉଚରା କର୍ମୁ। ଆଉ ଯେନ୍ ଫୁଲ୍ ଭିଡ଼ିଓଟା ଆସ୍ବା ଏ ପିପଲ ଘୋଘର୍କେ ନେଇକରି ଗାଁ ଲୋକର୍ ବି ମତାମତ କାଣା ଅଛି ସେଟା ସବୁ ପାହାନ୍ତିରେ ଆପଣମାନେ ଦେଖିପାରବେ। ଆଉ ଇନିର ପରିବେଶ ଆଉ ଟିକେ ବି ଆପଣମାନଙ୍କୁ କିଛି ଦେଖଉଛେଁ। ତ ଏଇଟା ସେ ଗାଁନେ ସବୁ ଭିଡ଼ିଓ ଗୁଡ଼ା କରି ସାରିଲୁ, ଆଉ ଏଇଟା ଫେର୍ ଜାଗା ଦେଖି ଯାଇଛୁଁ। ଆଉ ଜାଗା ବେଲେ ଏଇଟା ଯେନ୍ କହୁଥିଲି ମୋର୍ ମାମୁଁ ଘର ମାଉଲି ବେନା, ଲେକିନ୍ ପିକୋଲ୍ନେ ତାକର୍ ସବୁ ଜମିନ୍ ବାଡ଼ି ଅଛି ବୋଲି। ଆଉ ଛୁଆ ଥିଲି ବେଲେ ଏଇଟା ସବୁ କିଛି ଚାଷ୍ ହଉଥିଲା। ଆଉ ଏଛେନ୍ ଏଇଟା ମୋର୍ ମା ଦେଖଉଛେ ଆଦେ ବିଷ୍ଣୁକେ ଏଇଟା ଆମର୍ ଜାଗା ବୋଲି ଥିଲା। ଏଇଟା ସବୁ କିଛି ଚାଷ୍ କରୁଥିଲେ, ଇଭେନ୍ ଟିକେ ନି କରବାର୍। ଆଉ
ସବୁ ଗଛ ମୋର୍ ବାଡ଼ି।
ବହୁତ ଭଲ୍ ବି ଲାଗୁଥିଲା। ଆଉ ଏବେ ବି ହେତେ ଦିନୁ ଦେଖିକରି ବହୁତ ଭଲ୍ ଲାଗୁଛେ। ରାସ୍ତାଘାଟ ସବୁ କିଛି ଚେଞ୍ଜ ହେଇଗଲାନ ଏଛେନକା। ତ ଆଜିର୍ ଲାଗି ଏତ୍କି ଥିଲା, ମାନେ ଆଜିର୍ ସବୁ ଯାହା ବି ସୁଟିଂ କରବାର୍ ଥିଲା ସବୁ କିଛି କରି ସାରି ଦେଲୁନ। ଆଉ ଆପଣମାନଙ୍କୁ ଭଲ୍ ଲାଗୁଥିବା ବୋଲି ଆଶା କରୁଛେଁ। ମାନେ ଏନ୍ତା ଗାଁକେ ଆସିକରି ଆମକୁ ବହୁତ ଖୁସ୍ ଲାଗଲା। ଯଦି ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରବେ। ଆଉ ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଫେର୍ ଭେଟମା ଗୁଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ବାଏ।